ମୂଳା ପରଟା ଓ ଆଳୁ କଷା ରେସିପି। ପ୍ରଥମେ ମୂଳାକୁ ଆମେ ଭଲ ଭାବରେ ଧୋଇକରି ତାକୁ ଗ୍ରେଟ୍ କରିନେବା। ଗୋଟେ ପାତ୍ରରେ ଗ୍ରେଟ୍ କରିଥିବା ମୂଳାକୁ ନେଇ ଆସିବା। ସେଥିରେ ଆମେ ବେସନ ଅଳ୍ପ ପକାଇ ନେବା ଏବଂ ଲୁଣ ଆମେ ସ୍ୱାଦ ଅନୁସାରେ ପକାଇବା। ଆପଣ ଯେତିକି କ୍ୱାଣ୍ଟିଟିର ମୂଳା ପରଟା କରିବେ, ସେ ଅନୁସାରେ ମୂଳା ଆଉ ସବୁ ଜିନିଷ ସେଇ ଅନୁସାରେ କ୍ୱାଣ୍ଟିଟିରେ ନେବେ। ଏବଂ ସେଥିରେ ଜୁଆଣି ପକାଇବା ଅଳ୍ପ, ଧନିଆ ପତ୍ରକୁ ଭଲ ଭାବରେ କାଟି କରି ପକାଇଦେବା ଏବଂ କଞ୍ଚା ଲଙ୍କା ତାକୁ ମଧ୍ୟ ଆମେ ଯେତିକି ଆପଣ ରାଗ ଚାହୁଁଛନ୍ତି ସେ ଅନୁସାରେ ଆପଣ କାଟିକି ଛୋଟ ଛୋଟ ଚୁନ ଚୁନ କରିକି ପକାଇବେ। ଏବଂ ଅଳ୍ପ ତେଲ ଆଡ଼୍ କରିବା। ଆମେ ରିଫାଇନ୍ ତେଲ ଆଡ଼୍ କରିବା ଏଥିରେ। ଆଉ ଅଟା ଆପଣ ଯେତିକି କ୍ୱାଣ୍ଟିଟିର ନେବେ, ପରଟା ଯେତିକି କରିବା ପାଇଁ ଚାହୁଁଛନ୍ତି ସେ ଅନୁସାରେ ଆପଣ ଅଟା ସେଥିରେ ପକାଇ ସେଟାକୁ ଭଲ ଭାବରେ ଆମେ ଚକଟି କରି ରଖିନେବା। ପାଣି ଯଦି ଦରକାର ହୁଏ, ଆପଣ ଅଲଗା ପାଣି ନେଇପାରିବେ, ନହେଲେ ତ ମୂଳା ଆମର ଯେତେବେଳେ ଗ୍ରେଟ୍ କରିଥିବେ ସେତେବେଳେ ଯେଉଁ ପାଣି ବାହାରିଥିବ, ଆପଣଙ୍କୁ ଯଦି ମୂଳାର ଫ୍ଲେଭରଟା ଭଲ ଲାଗେ ତାହେଲେ ସେ ପାଣି ୟୁଜ୍ କରିପାରିବେ। ଯେହେତୁ ମୋତେ ମୂଳାର ଫ୍ଲେଭରଟା ଭଲ ଲାଗେ ନାହିଁ, ସେଥିପାଇଁ ମୁଁ ଅଲଗା ପାଣି ସେଥିରେ ଆଡ଼୍ କରି ଭଲ ଭାବରେ ଚକଟି ନେଇଛି। ଏବେ ଆମେ ବେଲି ନେବା ପରଟାଟାକୁ। ମୂଳା ପରଟାକୁ ଭଲ ଭାବରେ ବେଲି ନେବା। ଦେଖନ୍ତୁ ଭିଡ଼ିଓରେ ଯେମିତି କରାଯାଉଛି। ସେ ତ ପୁରା ଭଲସେ ସାଇଜ୍ ହେବ ନାହିଁ, ତଥାପି ଟ୍ରାଏ କରିବା ଭଲରେ ସାଇଜ୍ କରିକି ବେଲିବା ପାଇଁ। ତାକୁ ବେଲି ନେବା ଭଲରେ। ଆପଣ ଏଇ ମୂଳା ପରଟା ସହିତ ଆଳୁ କଷାଟାକୁ ଖାଇଲେ ବହୁତ ଭଲ ଲାଗେ। ଆପଣ ୟାକୁ ବ୍ରେକଫାଷ୍ଟରେ ହେଉ, ଡିନରରେ ହେଉ, ଆପଣ ଯେଉଁଥିରେ ବି ଆପଣ ଖାଇପାରିବେ। ହେଲ୍ଦି ଆଇଟମ୍ ଗୋଟେ ଆମର ମୂଳା ପରଟାଟା। ଏଥର ଆମେ ତାକୁ ବର୍ତ୍ତମାନ ମୂଳା ପରଟାଟା ସେକିବା ଷ୍ଟାର୍ଟ କରିଦେବା। ତାୱା ଗରମ ହେଲା ପରେ ପରଟାଟାକୁ ପକାଇବା, ଯେମିତି ମୁଁ ଭିଡ଼ିଓରେ ବନେଇଛି ସେମିତି। ସେଥିରେ ଆପଣ ରିଫାଇନ୍ ତେଲ ଆଡ଼୍ କରିପାରିବେ କି ଘିଅ ବି ଆଡ଼୍ କରିପାରିବେ। ଯଦି ୱିଦାଉଟ୍ ଓନିଅନ୍ ଗାର୍ଲିକ୍ ଖାଇବା ଦିନ ହେଇଥିବ, ତ ଘିଅରେ ଖାଇବାକୁ ଚାହୁଁଥିବେ ତ କରିପାରିବେ, କାରଣ ଏଥିରେ ପିଆଜ ରସୁଣ ବି ପଡ଼ୁନି। ପରଟାଟା ବି ଆପଣ ସେଦିନ ୟୁଜ୍ କରିପାରିବେ ଖାଇବାରେ। ଘିଅ କରିପାରିବେ, ତେଲ କରିବେ। ମୁଁ ଏଠି ରିଫାଇନ୍ ତେଲ ଆଡ଼୍ କରି ଆଳୁ କଷା କରିବା ପାଇଁ ସେପଟେ ମୁଁ ଆଳୁ ସିଝା ବସେଇ ଦେଇଛି। ଆପଣ ଆଗରୁ ଆଳୁ ସିଝାଟା ପ୍ରିପେୟାର କରିଦେଇଥିବେ। ବିନା ପିଆଜ ରସୁଣ ଦିନ ଯଦି ଏଇଟା ପ୍ରିପେୟାର କରିବାକୁ ଚାହୁଁଛନ୍ତି ଖାଇବା ପାଇଁ, ତାହେଲେ ଆଳୁ କଷାରେ ଆପଣ ପିଆଜ ରସୁଣ କିଛି ଆଡ଼୍ କରିବେ ନାହିଁ। ଅଦାରେ ସାତ୍ତ୍ୱିକ ଭାବରେ ବନେଇବେ। ଏବଂ ଯଦି ଆଳୁ କଷାଟା କରିବାକୁ ଚାହୁଁନାହାନ୍ତି, ତେବେ ବିନା ପିଆଜ ରସୁଣ ଚଟଣିରେ ମଧ୍ୟ ଟ୍ରାଏ କରିପାରିବେ। ଏବେ ଚାଲନ୍ତୁ ଆଳୁ କଷା ବନେଇବା। ଆଳୁ କଷା ପାଇଁ ଆମେ ସୋରିଷ ତେଲ ନେବା। ସେଥିରେ ତେଜପତ୍ର ପକାଇବା, ଜିରା ପକାଇବା, ପିଆଜ ପକାଇବା, ଲୁଣ ପକାଇବା, ସେଥିରେ ହଳଦୀ ଆଡ଼୍ କରିବା, କାଶ୍ମୀରୀ ରେଡ଼୍ ଚିଲି ଆଡ଼୍ କରିବା, ଅଦା ରସୁଣ ପେଷ୍ଟକୁ ମଧ୍ୟ ଆଡ଼୍ କରିବା। ତାକୁ ଭଲ ଭାବରେ ଆମର କଷି ହେଲା ଯାଏଁ ଛାଡ଼ିବା। ଟିକେ ପିଆଜଟା କଷି ହେଲା ପରେ ଟମାଟୋ ଆଡ଼୍ କରିବା ଏବଂ ପାଣି ଅଳ୍ପ ଦେବା। ଅଳ୍ପ ଚିନି ମଧ୍ୟ ସେଥିରେ ଦେବା। ଚିନି ଦେଲେ ତା'ର ସ୍ୱାଦଟା ଭଲ ଆସିଥାଏ ଏବଂ କଲର୍ ବି ଭଲ ଦେଖାଯାଇଥାଏ। ଆମେ ସେଥିରେ ଚିକେନ୍ ମସଲା ଆପଣ ପକାଇ ପାରିବେ, ନହେଲେ କରି ମସଲା ବି ପକାଇ ପାରିବେ। ଏବେ ଆଳୁ ସିଝାଟା ଆମେ ପକାଇ ନେବା। ପକାଇ ତାକୁ ଭଲ ଭାବରେ କଷେଇ ଦେବା। କଷେଇକି ସେଥିରେ ଆମେ ଏବେ ପକାଇବା ଗରମ ମସଲା ଆଡ଼୍ କରିବା। ଦେଖନ୍ତୁ, ଭିଡ଼ିଓରେ ଦେଖନ୍ତୁ, ହେଇଗଲାଣି ବର୍ତ୍ତମାନ, ଭଲ ଭାବରେ କଷିଗଲାଣି ତରକାରୀଟା। ଏବେ ଆମେ ଯେଉଁ ଆଳୁ ଗୁଡ଼ା ଯେତିକି କରିଥିଲେ, ଆପଣ ଚାହିଁଲେ ସେଇଟା ଆଉ ଟିକେ ଟିକେ ଭାଙ୍ଗି ପାରିବେ। ଆଉ ଟିକେ ଟିକେ ଭାଙ୍ଗିଦେଲେ ଟିକେ ଖାଇବା ପାଇଁ ଭଲ ଲାଗିବ ଏବଂ ଭଲ ଦେଖାଯିବ ମଧ୍ୟ। କଷା ଯେହେତୁ ଅଳ୍ପ ପାଣି ଆଡ଼୍ କରିବେ, ବେଶୀ ପାଣି ଆଡ଼୍ କଲେ ଭଲ ଲାଗିବନି, ପାଣିଚିଆ ଲାଗିବ। ତ ପାଣି ଆଡ଼୍ କରି ସେଥିରେ ଆମେ ଲାଷ୍ଟକୁ ପକାଇଦେବା ଧନିଆ ପତ୍ର, କଟ୍ କରିକି ପକାଇବା ଭଲ ଭାବରେ। ଏବେ ଦେଖନ୍ତୁ, ଏଇଟା ମୁଁ ଡିନର୍ ପାଇଁ ବନେଇଥିଲି। ଆପଣ ବ୍ରେକଫାଷ୍ଟରେ ବି ଖାଇପାରିବେ, ଡିନରରେ ବି ଖାଇପାରିବେ। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଆପଣ ଦେଖିକି ଜାଣିପାରୁଥିବେ ଏହାର ଟେଷ୍ଟଟା କେମିତି ହେଇଥିବ। ସତରେ ବହୁତ ବଢ଼ିଆ ଟେଷ୍ଟ ହେଇଥିଲା। ଆପଣ ବି ଟ୍ରାଏ କରନ୍ତୁ ଘରେ, ଦେଖିବେ ବହୁତ ଟେଷ୍ଟ ଲାଗିବ ଆଉ ସବୁବେଳେ କରିକି ଖାଇବା ପାଇଁ ଇଚ୍ଛା ହେବ। ତା ସହିତ କିଛି ଚଟଣି ବି ଆଡ଼୍ କରିପାରିବେ।